ଅଭିନୟର ଯାଦୁକରୀରେ ସମସ୍ତଙ୍କୁ ବାନ୍ଧି ରଖିବାର କଳା ଯାହାଙ୍କୁ ବେଶ ଜଣା, ସେ ହେଉଛନ୍ତି କୀର୍ତ୍ତି ମହାନ୍ତି। ହଁ ଦର୍ଶକ ବନ୍ଧୁ, କୀର୍ତ୍ତି ମହାନ୍ତିଙ୍କୁ କିଏ ବା ନ ଜାଣନ୍ତି? ଓଡ଼ିଶାର ଘରେ ଘରେ ସେ ବେଶ ପରିଚିତ। ସନ୍ଧ୍ୟା ହେଲେ ଲୋକେ ତାଙ୍କୁ ଦେଖିଥାନ୍ତି ସବୁଦିନ, କାହିଁକି ନା ଧାରାବାହିକ ଜଗତରେ ସେ ଅତି ଜଣେ ପରିଚିତ ଚେହେରା। ତେବେ ପ୍ରଥମେ ତ ସେ ଫିଲ୍ମ ଜଗତରେ ପାଦ ଥାପିଥିଲେ ଆଉ ସେଥିରେ ଅନେକ ପ୍ରକାରର ଅଭିନୟ ମଧ୍ୟ କରିଥିଲେ। ଆଉ ବର୍ତ୍ତମାନ ସମୟରେ ସେ ଧାରାବାହିକ ଜଗତରେ ନଜର ଆସୁଛନ୍ତି। ଆଉ ତାକୁ ଦର୍ଶକମାନେ ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତି ଯେ ସେ ଅଧିକ ଦିନ ବ୍ରେକ୍ ମଧ୍ୟ ନିଅନ୍ତି ନାହିଁ ଅଭିନୟରୁ। ତେବେ କେତେବେଳେ ସେ ଖୁବ ସୁନ୍ଦର ଭୂମିକାରେ ଅଭିନୟ କରି, ଅର୍ଥାତ୍ ମା ଭୂମିକାରେ ଅଭିନୟ କରି ସମସ୍ତଙ୍କୁ ଆପଣାର କରିନିଅନ୍ତି, ତ କେତେବେଳେ ପୁଣି ରାଗି ଶାଶୁ ଭୂମିକାରେ, ତ ପୁଣି ଅନ୍ୟ କୌଣସି ନେଗେଟିଭ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିଣିଥାନ୍ତି। ଆଉ ସବୁ କ୍ଷେତ୍ରରେ ସେ ବେଶ ପାରଙ୍ଗମ ମଧ୍ୟ। ତେବେ ତାଙ୍କ ଦୁଇ ଝିଅ ଶୀତଲ ଏବଂ ସିମରନ, ସେମାନଙ୍କୁ ତ ଆପଣମାନେ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ସୋସିଆଲ ମିଡିଆରେ ସେମାନେ ଦୁହେଁ ଯେମିତି ଆକ୍ଟିଭ, ସେମିତି ଧାରାବାହିକ ଜଗତ ହେଉ କିମ୍ବା ଫିଲ୍ମ ଜଗତ, ଅଭିନୟ କ୍ଷେତ୍ରରେ ସେ ଖୁବ ଆକ୍ଟିଭ। ଅନେକ ଗୁଡ଼ିଏ ମ୍ୟୁଜିକ ଭିଡିଓରେ ନଜର ଆସି ସାରିଛନ୍ତି। ତେବେ ତାଙ୍କ ବଡ ଝିଅ ଶୀତଲ ପ୍ରଥମେ ଅଭିନୟ ଜଗତରେ ପାଦ ଦେଇଥିଲେ ଆଉ ତାପରେ ତାଙ୍କ ଝିଅ ସିମରନ ମଧ୍ୟ ପାଦ ଥାପିଥିଲେ। ଆଉ ବର୍ତ୍ତମାନ ସମୟରେ ଦୁହିଁଙ୍କର ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି ଆଉ ଦୁହେଁ ମଧ୍ୟ ଅଭିନୟ ଜଗତରେ ଖୁବ ଆଗେଇ ଚାଲୁଛନ୍ତି। ଦୁହିଁଙ୍କର ଏପରି କଳା ଅଛି ବୋଲି ତରଙ୍ଗ ଟିଭି ଜାଣିପାରିଛନ୍ତି। ଏଥିପାଇଁ କୀର୍ତ୍ତି ମହାନ୍ତି ତାଙ୍କୁ ଢେର ସାରା ଧନ୍ୟବାଦ ଜଣାଇଥିଲେ। କଣ ପାଇଁ ନା ପ୍ରଥମେ ଦୁହେଁ ଧାରାବାହିକ ମାଧ୍ୟମରେ ତରଙ୍ଗ ଟିଭିରେ ହିଁ ଡେବ୍ୟୁ କରିଥିଲେ। ତେବେ କୀର୍ତ୍ତି କହିଛନ୍ତି କି ପିଲାବେଳୁ ସେ ମଧ୍ୟବିତ୍ତ ମଧ୍ୟ ନଥିଲେ, ଖୁବ ଗରିବ ପରିବାରରୁ ଜନ୍ମ ହୋଇ ବଢି ଆସିଛନ୍ତି। ଆଉ ସେଥିରେ ମଧ୍ୟ ସେ ଅନେକ ଗୁଡ଼ିଏ ସଂସ୍କାର ଶିଖିଛନ୍ତି, ତାଙ୍କ ବାପାଙ୍କ ଠାରୁ ଅଭିନୟ ମଧ୍ୟ ଶିଖିଛନ୍ତି। ଏମିତି ଅନେକ ପ୍ରକାରର କଥା କହି ସେ ତାଙ୍କ ଘରର କଥାକୁ ସମସ୍ତଙ୍କ ସାମ୍ନାରେ ରଖିଥିଲେ। ତେବେ ଦର୍ଶକ ବନ୍ଧୁ, ଦୁଇ ଝିଅ ଏବଂ ସ୍ୱାମୀଙ୍କୁ ନେଇ କୀର୍ତ୍ତି ବର୍ତ୍ତମାନ ସମୟରେ ପରିବାରରେ ବେଶ ଖୁସି ଅଛନ୍ତି ଏବଂ ଆଗକୁ ଆଗକୁ ଅନେକ ଅଭିନୟ କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ତାଙ୍କର ଏକ ଇଣ୍ଟରଭ୍ୟୁରେ ଦେଖିବାକୁ ମିଳିଥିଲା କି ସେ କହୁଛନ୍ତି ଯେ ତାଙ୍କ ଶେଷ ଇଚ୍ଛା ହେଉଛି ଅଭିନୟ କରୁ କରୁ ମରିଯିବା। ତେବେ ଏମିତି ହିଁ ଦିନେ ଅଭିନୟ କରୁ କରୁ ସାରା ସଂସାରରୁ ଚାଲିଯିବାକୁ ତାଙ୍କର ଇଚ୍ଛା ରହିଥିବା ବେଳେ ବର୍ତ୍ତମାନ ସେ ପରିବାର ସହିତ ମଧ୍ୟ ଅଧିକ ସମୟ ବିତାଉଛନ୍ତି। ଟିକିଏ ବି ଛୁଟି ସମୟ ପାଇଲେ ପରିବାର ସହିତ ବସି ହସ ମଜାମସ୍ତି କରିବାରେ ଲାଗି ପଡନ୍ତି ସେ। ତେବେ ସୋସିଆଲ ମିଡିଆରେ ଯେହେତୁ ତାଙ୍କର ଦୁଇ ଝିଅ ବେଶ ଆକ୍ଟିଭ, ସେଥିପାଇଁ ଯାହାର କି ସୋସିଆଲ ମିଡିଆରେ ମଧ୍ୟ ଦୁହେଁ ଅନେକ ଗୁଡ଼ିଏ ଫଟୋ ଭିଡିଓ ମଧ୍ୟ ପୋଷ୍ଟ କରିଥାନ୍ତି। ତେବେ ଗରିବ ପରିବାରରୁ ଆସି ଅନେକ ସଂଘର୍ଷ ପରେ ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବାରୁ ବେଶ ଖୁସି ଅଛନ୍ତି କୀର୍ତ୍ତି ମହାନ୍ତି ଏବଂ ଆଗକୁ ମଧ୍ୟ ଖୁବ ଆଗକୁ ଯିବେ ବୋଲି ଆଶା ରଖିଛନ୍ତି। ଏବଂ ଏସବୁ ସମ୍ଭବ ହୋଇପାରିଛି ତାଙ୍କର ଘର ପରିବାର, ତାଙ୍କ ବାପା, ତାଙ୍କ ସ୍ୱାମୀଙ୍କ ପାଇଁ। ଜୟ ଜଗନ୍ନାଥ। Bureau report, J news Odia.